ମାଲକାନଗିରି ଚିତ୍ରକୋଣ୍ଡା ପୋଲିସକୁ ବଡ଼ ସଫଳତା। 100 କୋଟି ଟଙ୍କାର ଗଞ୍ଜେଇ ତେଲ ସାମଗ୍ରୀ ଜବତ। ଗୋଟିଏ ଚାରିଚକିଆ ଗାଡ଼ିରେ ଥିଲା ପୁରା ମୋବାଇଲ ୟୁନିଟ୍। 800 ଲିଟର ତରଳ ପଦାର୍ଥ ସାଙ୍ଗକୁ ଅଧ କୁଇଣ୍ଟାଲ ଗଞ୍ଜେଇ ଜବତ। ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରାଗିଂ ପରେ ଚରମ ପଦକ୍ଷେପ ନେଇଥିବା କହିଲେ ସହପାଠୀ। କ୍ୟାମ୍ପସରେ ହଙ୍ଗାମା। ଇନଫୋସିଟି ଥାନା ପୋଲିସ ସ୍ଥିତି କଲା ନିୟନ୍ତ୍ରଣ। ତଦନ୍ତ କରି ଉପଯୁକ୍ତ ଆକ୍ସନ ପାଇଁ ପ୍ରତିଶ୍ରୁତି। ଯାଜପୁର ଦଶରଥପୁର ପାଟପୁରରେ ଦହିବରା ଖାଇ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 76ରୁ ଅଧିକ ଅସୁସ୍ଥ। ଗତକାଲି ଦହିବରା ଖାଇବା ପରେ ହୋଇଥିଲା ଝାଡ଼ାବାନ୍ତି ଓ ଜ୍ୱର। ବ୍ୟବସାୟୀକୁ ଅଟକ ରଖି ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାନେଇକେଲା ଗାଁରେ ଅଘଟଣ। ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। 16 ଜଣ ଆହତ, 9 ଗୁରୁତର ହେବାରୁ ରାଉରକେଲା ସ୍ଥାନାନ୍ତର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଲା ଗଛ। ସେପଟେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବି ବ୍ୟାପକ କ୍ଷତି। ଘର ଉପରେ ଗଛ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। 9 ତାରିଖ ଯାଏଁ ଏପରି ରହିବ ପାଗ। ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏସିରୁ ନିଆଁ ଲାଗି 4 ମହଲା କୋଠାରେ ବଡ଼ ବିସ୍ଫୋରଣ। ପୋଡ଼ି ହୋଇ 9 ଜଣଙ୍କ ମୃତ୍ୟୁ, 5 ଗୁରୁତର, 15ରୁ ଅଧିକ ଉଦ୍ଧାର। ନିଆଁଲିଭା କାମରେ 14 ଦମକଳ ବାହିନୀ। ଦୁଇ ଶିଶୁଙ୍କ ପାଇଁ କାନ୍ଦିଲା ସାରା ମଣିପୁର। ମୃତ୍ୟୁର 26 ଦିନ ପରେ ଶେଷକୃତ୍ୟ ସମ୍ପନ୍ନ। ବର୍ଷାରେ ଭିଜି ଭିଜି ବିଦାୟ ଦେଲେ ହଜାର ହଜାର ଲୋକେ। ଘରକୁ ବୋମା ଫିଙ୍ଗିବାରୁ 5 ବର୍ଷର ପୁଅ ଓ 5 ମାସର ଝିଅର ହୋଇଥିଲା ମୃତ୍ୟୁ। ପଶ୍ଚିମବଙ୍ଗର ପୁରା ଫାଲଟା ଆସନରେ ପୁଣି ହେବ ଭୋଟ। ସମସ୍ତ 285 ବୁଥରେ ମେ 21ରେ ସାନି ମତଦାନ। ନିର୍ବାଚନ କମିଶନ କହିଲେ, 29 ତାରିଖ ଭୋଟରେ ହୋଇଥିଲା ବ୍ୟାପକ ଜାଲିଆତି। ସେପଟେ ଆସନ୍ତାକାଲି 5 ବିଧାନସଭା ନିର୍ବାଚନର ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।